ହାଏ, ହ୍ୟାଲୋ, ନମସ୍କାର। Welcome to SM Panda channel. ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ହାପି ହାପି ବିସ୍କୁଟର ଏହି କେକ୍କୁ ମୁଁ ଶିଖିଥିଲି ଲକଡାଉନ୍ ଟାଇମ୍ରେ, ତ ଆଜି ମୁଁ ତାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, 8 ପ୍ୟାକେଟ୍ ନେଇଛି ହାପି ହାପି ବିସ୍କୁଟ। ତାକୁ ଆମେ ପ୍ରଥମ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ଦେଇଦେବା, 2 ଚାମଚ ବ୍ୟବହାର କରିବା। ହାପି ହାପି ବିସ୍କୁଟ ବହୁତ ମିଠା ଥାଏ, ବେଶୀ ଚିନି ୟୁଜ୍ କରିବାନି, 2 ଚାମଚ କରିବା। ଓକେ, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଓକେ, ଆମର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ ବି ପେଷ୍ଟ ବି ହେଇଯାଇଛି। ଆମେ ଗୋଟେ ବାଉଲରେ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, ପୁରା ପେଷ୍ଟ ହେଇଛି। ଆଉ 3ଟି ପ୍ୟାକେଟ୍ ଅଛି, ଆମେ ତାକୁ ପେଷ୍ଟ କରିଦେବା। ଓକେ, ଆ ଦେହରେ କିନ୍ତୁ ଆମେ ଚିନି ଆଡ଼୍ କରିବାନି, କାହିଁକି ନା ଆମର ବେଶୀ ମିଠା ଦରକାର ନାହିଁ। ଅଲରେଡ଼ି ହାପି ହାପି ବିସ୍କୁଟ ବହୁତ ମିଠା ଥାଏ, ତ ଆମେ ପୂର୍ବ ଥରରେ ଆମେ ଚିନି ଦେଇଥିଲେ, ଆ ଦେହରେ ଚିନି ଦେବା ନାହିଁ। ଓକେ, ଆମର ପ୍ରସ୍ତୁତ ହେଇଯାଇଛି, ପେଷ୍ଟ ବି ଭଲ ଭାବରେ ହେଇଯାଇଛି। ତାକୁ ଆମେ ବାହାର କରିଦେବା। ଏବେ ପେଷ୍ଟ ରେଡ଼ି ହେଇଛି। ଆମେ କ୍ଷୀର ତା ଦେହରେ ଆଡ଼୍ କରିକି ଭଲ ଭାବରେ ପେଷ୍ଟ ବନେଇବା। ଭଲସେ ମିଶିବା ଦରକାର, ତା ଦେହରେ କିଛି ବି ଖଦଡ଼ ନ ରହିବା ଦରକାର। ପ୍ଲେନ୍ ପ୍ଲେନ୍ କରିଦେବେ। ଯେତେ ଆପଣଙ୍କ ଆବଶ୍ୟକତା ଅନୁସାରେ କ୍ଷୀର ନେବେ, କିନ୍ତୁ ପେଷ୍ଟଟି ଆମର ପ୍ଲେନ୍ ହେବା ଦରକାର। ବେଶୀ ମୋଟା କରିବେନି, କିନ୍ତୁ ବେଶୀ ବି ପତଳା ହେବ ନାହିଁ। ଆମର ଆବଶ୍ୟକତା ଅନୁସାରେ ଆମେ ତାକୁ ଭଲସେ ମିଶାଇଦେବା। ଟିକେ ଟିକେ କରିକି ଆପଣ ଆଡ଼୍ କରୁଥିବେ। ଅଲରେଡ଼ି ଦେଖନ୍ତୁ, ଆସିଗଲାଣି, ଆମର ପାଖାପାଖି ହେଇଗଲାଣି। ବହୁତ ବଢ଼ିଆ ଭାବରେ ପେଷ୍ଟ ହେଇଗଲାଣି। ଏବେ ଆମେ ପ୍ରେସରରେ କରିବା। ପ୍ରେସରରେ ଆମେ ଲୁଣ ଆଡ଼୍ କରିବା। ଲୁଣ ନେଲା ପରେ ଆମେ ତାପରେ ପ୍ରେସରର ହୁଇସିଲକୁ କାଢ଼ିଦେବା। ଓକେ, ଆମେ ଏବେ ଗ୍ୟାସକୁ ଲଗେଇ 10 ମିନିଟ୍ ଛାଡ଼ିଦେବା ଗରମ ହେବା ପାଇଁ ଲୁଣ। ଗୋଟେ ବାଉଲରେ ଆମେ ଅଏଲକୁ ଲଗେଇଦେବା, କାହିଁକିନା କେକ୍ଟି ଯେତେବେଳେ ଆମେ ପ୍ରସ୍ତୁତ କରିବା, ବାଉଲରେ ଯେମିତି ନ ଲାଗିବା ପାଇଁ ଅଏଲ୍। ଆପଣ ବଟର୍ ପେପର୍ ଆ ଦେହରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଟିକେ ଅଏଲ୍ ଦେଇଦେବେ। ତ ବଟର୍ ପେପର୍ ଯଦି ଆପଣଙ୍କ ପାଖରେ ନଥିବ, ପ୍ଲେନ୍ ପେପର୍ ବି ଆପଣ ବ୍ୟବହାର କରିପାରିବେ। ଓକେ, ଇନୋକୁ ଆଡ଼୍ କରିବେ। ଇନୋ ଗୋଟେ ପ୍ୟାକେଟ୍ ନେଇଛି, ତାକୁ ଆମେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା, ମିକ୍ସ କରିବା, କାହିଁକିନା ଇନୋ ଯଦି ନ ମିଶିବ ତ ଆମର ଠିକ୍ସେ କେକ୍ଟି ଫୁଲିବ ନାହିଁ। ତ ସଫ୍ଟ ହେବା ପାଇଁ ଆମେ ଇନୋ ବ୍ୟବହାର କରୁଛନ୍ତି ଏଠି। ଭଲ ଭାବରେ ଆପଣ ଟିକେ ମିଶାଇଦେବେ ଇନୋଟିକୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି, ଇନୋ ମିଶିଯାଇଛି। ଏବେ ବାଉଲରେ ଥିବା ପେଷ୍ଟକୁ ଆମେ ବାହାର କରିଦେବା। ଭଲ ଭାବରେ ପୋଛିଦେବା। ଅଲରେଡ଼ି ଆମର ବାଉଲରେ ରେଡ଼ି ହେଇଗଲାଣି ପେଷ୍ଟ। ଆମେ ତାକୁ ଏବେ ନେଇକି ଗରମ କରିକି ରଖିଥିବା ଲୁଣ ତା ଦେହରେ ଷ୍ଟାଣ୍ଡଟି ଦେଇଦେବା। ଷ୍ଟାଣ୍ଡ ଦେଇସାରିଲା ପରେ ଆମେ ପେଷ୍ଟ ରଖିଥିବା ଜାଗାଟି ତା ଦେହରେ ଆମେ ଥୋଇଦେବା। ଅଲରେଡ଼ି ଆମର ପାଖାପାଖି ଥୁଆ ହେଇଗଲା। ଏବେ ହୁଇସିଲକୁ କାଢ଼ି ଦେଇଥିବେ, ଢାଙ୍କିଣିଟାକୁ ଦେଇଦେବେ। ଓକେ, କିଛି ସମୟ ଆପଣ ଛାଡ଼ିଦେବେ, ସିମ୍ କରିଦେବେ। ତା ଦେହରେ ଡେରି ମିଲ୍କ ଚକୋଲେଟ୍ ଦୁଇ ପ୍ୟାକେଟ୍ ବ୍ୟବହାର କରିଛି। ତାକୁ କାଢ଼ିକି ଆମେ ତ ଛୋଟ ଛୋଟ ଖଣ୍ଡ କରିଦେବା। ତା ଦେହରେ ଆମେ ମିଲ୍କ ବ୍ୟବହାର କରି 2-3 ଚାମଚ ପାଖାପାଖି ଆପଣ ମିଲ୍କ ବ୍ୟବହାର କରିବେ। ତ ଗୋଟେ ବାଉଲ୍ ଦେହରେ ତାକୁ ଗରମ କରିଦେବେ। ଯଦି ଆପଣ ପାଖେ ଥିବ ଚାମଚ, ତା ଦେହରେ ବି ଗରମ କରିପାରିବେ। ତ ଦେଖନ୍ତୁ, ଆମେ ଗରମ କରିଦେଲେ ସିଏ ଟିକେ ଅଏଲି ଟାଇପ୍ର ହେଇଯିବ କେକ୍ ଉପରେ ଦେବା ପାଇଁ। ଆମର ଚକୋଲେଟ୍ଟି ମେଲ୍ଟ ହେଇଯାଇଛି। ଏବେ ଦେଖନ୍ତୁ ଭଲ ଭାବରେ। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବେ।
ଅଲରେଡ଼ି 40 ମିନିଟ୍ ମୁଁ ଛାଡ଼ିଥିଲି କେକ୍ ପ୍ରସ୍ତୁତ ହେବା ପାଇଁ। ଓକେ, ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରି ପ୍ରେସରର ଢାଙ୍କୁଣୀ କାଢ଼ିବେ। ଅଲରେଡ଼ି କେକ୍ ଆମର ପାଖାପାଖି ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ଠିକ୍ ହେଇଯାଇଛି। ଆପଣ ଛୁରୀ ଦେହରେ ଚେକ୍ କରିପାରିବେ କି ଚାମଚ। କେକ୍ର ଚାରିପଟକୁ ଆପଣ ଆରାମସେ ବାଉଲ୍ ଦେହରେ ଥିବା ତାକୁ କାଟିଦେବେ। କାଟିଦେଲା ପରେ ଆପଣ ଗୋଟେ ପ୍ଲେଟ୍ରେ କେକ୍କୁ ଓଲଟା ଭାବରେ ରଖି ଟିକେ ପଛପଟରୁ ଆପଣ ହାଲକେଇକି ବାଡ଼େଇବେ। ଅଲରେଡ଼ି କେକ୍ଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ନରମ ବି ହେଇଛି। ଆରାମସେ ବହୁତ ବଢ଼ିଆ ହେଇଛି କେକ୍ଟି। ଦେଖନ୍ତୁ, କେକ୍ଟି ଆମର ପ୍ରସ୍ତୁତ ହେଇଯାଇଛି, ନରମ ବି ଅଛି। ଆମେ ତା ଦେହରେ ଏବେ ଚକୋଲେଟ୍ର ପେଷ୍ଟ କରି ରଖିଥିବା ତା ଦେହରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଆଡ଼୍ କରିଦେବେ, ମିକ୍ସ କରିଥିବେ। ଆପଣ କେକ୍ର ମଝି ଭାଗରେ ତାକୁ ଢାଳି ଦେବେ। ଢାଳି ସାରିଲା ପରେ ସେ ଚାରିପଟକୁ ଅଲରେଡ଼ି ଲାଗିଯିବ। ଭଲ ଭାବରେ ଦେଖନ୍ତୁ, ଅଲରେଡ଼ି ଲାଗିଗଲା ଆମ କେକ୍ଟି। ଯଦି ଆପଣ ଚାହିଁବେ, ଆ ଦେହରେ ଆଡ଼୍ ନାଁ ବି ଲେଖିପାରିବେ। ଦେଖନ୍ତୁ, କେକ୍ଟି କେତେ ଆରାମସେ ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ଆପଣ ଘରେ ବନାନ୍ତୁ ଏବଂ କରିକି ବି ନିଜେ ଖାଆନ୍ତୁ। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଏବଂ କମେଣ୍ଟ, ସବସ୍କ୍ରାଇବ୍ ଦୟାକରି କରିଦେବେ। Thank you.